ଦିଲ୍ଲୀରୁ ଫେରିବା ପରେ ମାପିଚୁପି ମନ୍ତବ୍ୟ ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ଏବଂ ସରକାର ଗଠନ କରିବ। ଆମେ 147 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ କାମ କରୁଛୁ। ହେଲେ ଯେହେତୁ ବିଜେପି ଏକ କ୍ୟାଡରଭୁକ୍ତ ପାର୍ଟି, ଆମର ସବୁ ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତି ନିଅନ୍ତି, ପାର୍ଲାମେଣ୍ଟାରୀ କମିଟି ନିଏ। ତେଣୁ ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ ବୋଲି ମଧ୍ୟ କହିଛନ୍ତି ମନମୋହନ ସାମଲ।
ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ନେଇକି ବିଜେପି ସରକାର କରିବ।
ଓଡ଼ିଶାରେ ବିଜେପି ସରକାର ହେବ। ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ। ଲୋକମାନଙ୍କର ଆଶୀର୍ବାଦ ଶୁଭେଚ୍ଛାରେ ସରକାର କରିବୁ। ଓଡ଼ିଶାର ଲୋକମାନେ ଏଥର ନିର୍ବାଚନ ଦାୟିତ୍ୱ ନେବେ। ଦିଲ୍ଲୀରୁ ଫେରିବା ପରେ ଏହା କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏଥିସହ ସେ କହିଛନ୍ତି, କେନ୍ଦ୍ରରେ ତୃତୀୟ ଥର ଓ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ କରିବ। ଲୋକଙ୍କ ସାହାଯ୍ୟ ସହଯୋଗ ନେଇ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଓ ସରକାର ଗଢ଼ିବ। ଆସନ୍ତାକାଲି ଅପରାହ୍ନରେ ନିର୍ବାଚନ କମିଟିର ବୈଠକ ବସିବ। ପରେ ସବିଶେଷ ରିପୋର୍ଟ କେନ୍ଦ୍ରୀୟ ବିଜେପି ନେତାଙ୍କ ନିକଟକୁ ପଠାଯିବ।
ଓଡ଼ିଶାରେ ବିଜେପିର ସରକାର ହେବ। ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ଲୋକଙ୍କର ନେଇକି।
ତେବେ ଗଲା କିଛିଦିନ ଧରି ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ଉତ୍ତର ଦେଇ ଏଭଳି ଚର୍ଚ୍ଚାରୁ ନିବୃତ୍ତ ରହିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଥିଲେ ମନମୋହନ।
କୌଣସି କରିବା ପାଇଁ ଦଳ କୌଣସି ହେଡଲାଇନ୍ କରୁଛନ୍ତି।
କହିଥିଲେ, ଏବେ ନିର୍ବାଚନ ଥିବାରୁ ଏହା ଏକ ସମ୍ବେଦନଶୀଳ ସମୟ।
ବିଷୟ ରାଷ୍ଟ୍ରୀୟ ସଭାପତି
ମୁଁ ଯାହା ଶବ୍ଦ କହୁଛି ତାକୁ ଚିତ୍ରଣ କରି କୌଣସି ନ୍ୟାରେଟିଭ୍ ତିଆରି କରିବା ଉଚିତ ନୁହେଁ। ବିଜେପି ଏକ କ୍ୟାଡରଭୁକ୍ତ ଦଳ। ଆମ ଦଳରେ ରାଷ୍ଟ୍ରୀୟ ସଭାପତି ଏବଂ ସଂସଦୀୟ ବୋର୍ଡ ଯାହା କହିବେ ତାହା ଦଳର ଚୂଡ଼ାନ୍ତ ନିଷ୍ପତ୍ତି। ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ଆମେ ମାନିବୁ। ଓଡ଼ିଶାରେ 147 ବିଧାନସଭା ଏବଂ 21 ଲୋକସଭା ସିଟ୍ ପାଇଁ ରାଜ୍ୟ ବିଜେପି କାମ କରୁଛି। ନିର୍ବାଚନ ପ୍ରସ୍ତୁତିଠାରୁ ଆରମ୍ଭ କରି ରଣନୀତି ପର୍ଯ୍ୟନ୍ତ ସବୁ ଦିଗରେ ଆମେ କାମ କରୁଛୁ। ଯେଉଁ କଥାକୁ ଖଣ୍ଡନ କରିଛି ତାକୁ ଗଣମାଧ୍ୟମ ତିଳକୁ ତାଳ କରୁଛି। ମିଛ ଖବର ଏବଂ ଗୁଜବ ପରିବେଷଣ ହେବା ଉଚିତ ନୁହେଁ। ଭୁଲ ଖବର ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ଦ୍ୱାରା କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ରହିଛନ୍ତି। 8 ଦିନ ଭିତରେ କୌଣସି ସଂଖ୍ୟା କଥା ରାଷ୍ଟ୍ରୀୟ ସଭାପତି କହିନାହାନ୍ତି। ମୁଁ ମଧ୍ୟ କୌଣସି ଜାଗାରେ ମେଣ୍ଟ ଶବ୍ଦ କହିନାହିଁ ବୋଲି କହିଥିଲେ ମନମୋହନ ସାମଲ।
ଯାହା ମୁଁ କହୁଛି ମୁଁ ତାକୁ ଖଣ୍ଡନ କରୁଛି। ଯେଉଁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିକି ତାକୁ ତିଳକୁ ତାଳ କରୁଛନ୍ତି, ଗୁଜବ ଆଉ ମିଛ ସମ୍ବାଦ ପରିବେଷଣ ହେବା ଉଚିତ ନୁହେଁ। ଏ ବିଷୟକୁ ଯାହା ଯାହା ମୁଁ 8 ଦିନ ଧରି ଲକ୍ଷ୍ୟ କରୁଛି, ଏଥିରେ ଆମେ ସମସ୍ତେ ଏଇ ବିଷୟଟାକୁ ଭୁଲ ମେସେଜ, ଭୁଲ ନ୍ୟୁଜ୍ ଲୋକଙ୍କୁ ବିଭ୍ରାନ୍ତ କରିବା। 8 ଦିନ ଧରି ବିଜେପିର କାର୍ଯ୍ୟକର୍ତ୍ତାମାନେ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କୁ କୌଣସି ଦୃଷ୍ଟିରୁ ମୁଁ ଏ ବିଷୟକୁ ଖଣ୍ଡନ କରୁଛି। ଯାହା ରାଷ୍ଟ୍ରୀୟ ସଭାପତି କହିବେ ତାକୁ ଆପଣ ଛପାନ୍ତୁ।
ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଦଳ ଏକାକୀ ଲଢ଼ିବା ନେଇ ବୟାନ ଦେବା ପରେ ବିଜେପି କର୍ମକର୍ତ୍ତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା କହିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ ବିଜେପି କର୍ମୀ ନୁହନ୍ତି, ବରଂ ଏହାକୁ ନେଇ ଓଡ଼ିଶାବାସୀ ଆନନ୍ଦିତ ବୋଲି ଅପରାଜିତା କହିଥିଲେ।
କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ, ଏଇଟା ବହୁତ ବଡ଼ କଥା ସେ କହିଛନ୍ତି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।
ଗଲା 4 ଦିନ ଧରି ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କ ସହ ଘନ ଘନ ବୈଠକ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ପରେ ଗତକାଲି ରାତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମଧ୍ୟ ଆଲୋଚନା ହୋଇଥିଲା। ଆଜି ସକାଳୁ ଦିଲ୍ଲୀରୁ ଫେରିବା ପରେ ମିଡିଆକୁ ମାପି ଚୁପି ମନ୍ତବ୍ୟ ଦେଇଥିଲେ ମନମୋହନ। Bureau report, News 7।